କେବେ ଆଉ କିଏ କରିଥିଲେ ରାମ ସେତୁ, ତାର ଅନୁସନ୍ଧାନ ହେବ। ସମୁଦ୍ର ଭିତରେ ଭାରତରୁ ଶ୍ରୀଲଙ୍କାକୁ ଲମ୍ବିଥିବା ଏ ବିଶାଳ ପଥର ସେତୁର ରହସ୍ୟ ଖୋଜିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପାଇଁ ରାଜି ହୋଇଛି। ଗୋଆରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନଗ୍ରାଫି ଏଥିପାଇଁ ପ୍ରସ୍ତାବ ଦେଇଥିଲା। ଏହି ପ୍ରସ୍ତାବକୁ ଗ୍ରହଣ କରିଛି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏଏସ୍ଆଇର କେନ୍ଦ୍ରୀୟ ପରାମର୍ଶ ବୋର୍ଡ ଏଥିପାଇଁ ସମ୍ମତି ପ୍ରକାଶ କରିବା ପରେ ଖୁବ୍ ଶୀଘ୍ର ସମୁଦ୍ର ଭିତରେ ଏହି ବିଶାଳ ପଥର ବନ୍ଧର ଅନୁସନ୍ଧାନ ହେବାର ଆଶା କରାଯାଉଛି। ରାମାୟଣ ସମୟର ଏହି ପଥର ବନ୍ଧ ଏବେ ବି ରହିଥିବା ନେଇ ଅନେକ ସାଟେଲାଇଟ୍ ଚିତ୍ରରୁ ପ୍ରମାଣ ମିଳିଛି। ଏହାର ଉଭୟ ବୈଜ୍ଞାନିକ ଆଉ ଧାର୍ମିକ ମହତ୍ତ୍ୱ ଥିବାରୁ ରାମ ସେତୁର ରହସ୍ୟ ଖୋଜିବା ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହେବାକୁ ଯାଉଛି। ଭାରତୀୟ ପୌରାଣିକ ମତବାଦ ଅନୁସାରେ ବର୍ତ୍ତମାନ ଶ୍ରୀଲଙ୍କା ସେତେବେଳର ରାବଣଙ୍କର ଲଙ୍କା ଥିଲା। ମାତା ସୀତାଙ୍କୁ ଚୋରି କରିନେଇଥିବା ରାବଣ ତା କୁକର୍ମର ଶାସ୍ତି ଦେବା ପାଇଁ, ଅର୍ଥାତ୍ ମାତା ସୀତାଙ୍କୁ ବି ଉଦ୍ଧାର କରିବା ପାଇଁ ସମୁଦ୍ରରେ ଏ ବିଶାଳ ପଥର ବନ୍ଧର ନିର୍ମାଣ କରିଥିଲେ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମ। ଏଥିରେ ତାଙ୍କୁ କିଷ୍କିନ୍ଦାର ରାଜା ସୁଗ୍ରୀବ, ରାମଙ୍କ ପରମ ଭକ୍ତ ହନୁମାନ ଆଉ ଅନ୍ୟ ବାନର ସେନା ସହାୟତା କରିଥିବା ଯାହା ପୌରାଣିକ କଥା ରହିଛି। ଚୂନ ପଥରରେ 48 କିଲୋମିଟର ବ୍ୟାପୀ ଏହି ପଥର ବନ୍ଧ ଭାରତରୁ ଶ୍ରୀଲଙ୍କାକୁ ସଂଯୋଗ କରୁଥିବା ବେଳେ ସମୁଦ୍ର ଭିତରେ ଏବେ ବି ରାମାୟଣ ସମୟର ସାକ୍ଷୀ ହୋଇ ରହିଛି ରାମ ସେତୁ।